वो टिकेगा नहीं, वो 2 मिनट टिकेगा, 2 मिनट टिकेगा वो।
ରିଷଭ ରିଷଭ ପେଣ୍ଟ।
ଇଏ କଣ? ଇଏ କଣ?
ଫିକ୍ସିଂ ଫିକ୍ସିଂ।
ଇଏ କଣ ଜବରଦସ୍ତି ବ୍ୟାଟ୍ ଧରିକି ତପନ ଆସିକି ଏଠି ରୋଷେଇ କରୁଛି।
ଫିକ୍ସିଂ ଚାଲିଛି ମ୍ୟାଚ୍।
ତପନ ସେଠି ଆଣ୍ଟି ଆଉ ଆମର ଦେବରାଜ ମିଶିକି ରୋଷେଇ କରୁଛନ୍ତି। ମୁଁ ତାଙ୍କୁ ଏଠି ଜଗିଛି, ବିଲେଇ ଗୁଡ଼ା ଆସୁଛନ୍ତି ତ। କଣ କହୁଥିଲୁ ଲେମ୍ବୁ ହେଇନି? ଇଏ କଣ?
ନା, କମଳା ପେଣ୍ଠେ ମିଳିଛି।
ଏଇଟା କମଳାଟା ହେଇଛି, ବଢିଆ। ନେଇଗଲେ ଆକୁ ଚକୁଡ଼ି ଖାଇବା ମଜା ଲାଗିବ। କାହିଁକିନା ପ୍ରଥମ ଥର ପାଇଁ ଗୋଟେ ଠକ ଦଳ ସହିତ ଆମେ ଖେଳୁଥିଲୁ।
ଆମେ ଏମିତି ମାନେ ଆପଣ ମାନେ ଦେଖନ୍ତୁ, କିଛି ଅନ୍ଧାର ପୁରା ଟୋଟାଲ ଚାରିଆଡେ ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି।
ହଁ, କିଛି ଦେଖାହଉନି ବା।
ସେଥିପାଇଁ ଆମକୁ ବଲ୍ ଦେଖାହେଲାନି, ସେଇଥିପାଇଁ କିଛି ଦେଖାଉନି।
ନା, ଏଇ କିଛି ଦେଖାଉନ ତ ଆଇଡିଆ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳର 10ଟା। କାଲି ରାତିରେ ବହୁତ ଲେଟ୍ ହେଲା, ସେଇଥିପାଇଁ ଟିକେ ଲେଟ୍ ହେଲା ଉଠିବା ପାଇଁ। ଆଉ ପଛରେ ଆପଣମାନେ ସକାଳୁ ସକାଳୁ ଦେଖିପାରୁଥିବେ କୋଉଠି ଅଛୁ। ଆପଣମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଆମେ କୋଉଠି ଅଛୁ, ଅଲରେଡ଼ି ଜାଣିସାରିବେଣି ମେ ବି। ତ ଚାଲ ଆଜିର ଏଇ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା ଗାଁରୁ, ମାନେ ଭିଲେଜର ଗାଁର ପରିବେଶ ଆଉ ଗାଁର ସବୁ ଆଜି ଦେଖିବା। କୋଉଠି ଅଛି କହିବି ମୁଁ, କିନ୍ତୁ ଚାଲ ବ୍ୟାକ୍ କ୍ୟାମେରା କରିକି ଆମେ ମାନେ ବ୍ୟାକ୍ କ୍ୟାମେରା କରିକି ମୁଁ ୱେଦର ଦେଖି ଦଉଛି। ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି।
ଭାଇ, ବିଲ ପୁଳା ରୋଇବାର ଅଛି, ଆସ।
ତ ଇଏ ଆଜି ସକାଳର ୱେଦର। ସୂର୍ଯ୍ୟ ମହାପ୍ରଭୁ କୋଉପଟେ ଅଛନ୍ତି କହିପାରିବେନି। ଇଏ ହେଲା ଆଜି ସକାଳର ଯାଜପୁରର ୱେଦର, ମାନେ ଷଠିପୁର। ଆମେ ଯାଉଛୁ ଟିକେ ତଳ ଆଡ଼କୁ, ସେପଟେ ଯୋଉପଟେ ଯିବୁ ଯୋଉପଟେ ଦୋକାନ ଫୋକାନ ମିଳିବ। ଆଉ ଆରେ ସବୁ କେମିତି ଅଛ?
ସବୁ ଭଲ।
ବଢିଆ ସବୁ। ଆଜି ସବୁ ଛୁଟି, ସେଥିପାଇଁ ବୁଲୁଛ? ହଁ, ଆଜି ରବିବାର।
ରବିବାରେ।
ଚା ନାଇଁ, ତୋ ପାଇଁ ହେଇଛି ବା କଂସେ, ଆମ ପାଇଁ ହେଇନି। ଆମେ ସେଥିପାଇଁ ବାହାରୁ ଯାଉଛୁ। ଆରେ ମୁଁ ଆଣ୍ଟିଙ୍କୁ କହିଥିଲି ତୁ ଏକା ତ ପିଇବୁ ସବୁ, ଆମର କଣ ହବ, ପାଇବନି। ଆମେ ସେଥିପାଇଁ ବାହାରୁ ଯାଉଛୁ। ନା ପାଇବନି, ଆମେ ଆଉଛୁ। ନା ନା, ମୁଁ ଯାଉଛି, ଆସୁନ, ଆସେ ଆସେ। ଯିବୁନି ଦେବରାଜ? ନା, ଜାଣିପାରିବୁନି କିଏ କୋଉଠି ନେଇଯିବ ଆମକୁ। ଓହୋ, ଚାଲ ଆସୁଛୁ ରେ, ଥାଅ ସବୁ। ଆମ ଗାଡ଼ିରେ ଏଇ ଟାଇଟାନିୟମ ଅଛି। ଆମ ଗାଡ଼ି ଏଠି ଥୁଆ ହେଇଛି। କୋଉଠି ଅଛୁ? କୋଉଠି ଅଛୁ? ଦେଖୁନା କେତେ ସୁନ୍ଦର ଲାଗୁଛି। ଏ ମଉ ଲୋ, କଣ ଲାଗିବ ଯାଇଥାନ୍ତେ ନା ଗୋଡ ଭାଙ୍ଗି।
ଆଉ ଗୋଡ ଭାଙ୍ଗିଗଲା?
ଏ କଣ ଗୋଟେ ଚେଙ୍କା ଲାଗିଗଲା। ସାଇଲେନ୍ସର ତ ଗରମ ନାହିଁ ଆର, ସାଇଲେନ୍ସର ବି ନାହିଁ। ଏଇଟା ଖରାରେ ତତିଗଲା, ସେଥିପାଇଁ ଲାଗିଗଲା।
ତାହେଲେ କଣ ଭାଙ୍ଗିଗଲା ଗୋଡ?
ନାଇଁ, ବଞ୍ଚି ଯାଇଛି, ପୁରା ପିଟି ହେଇଥାନ୍ତା ଗୋଡ ଆଉ ଅଳ୍ପ ସମୟ ପୂର୍ବରୁ।
ପୂର୍ବରୁ।
ହଁ, ସୂର୍ୟାର ଦେବରାଜର ମୋର ଯାଉଛୁ ସ୍କୁଟି ଧରିକି ଟିକେ ଚା ପିଇବା ପାଇଁ। ସକାଳୁ ସକାଳୁ ସିଆଡ଼େ ମିଲୁ ଭାଇଙ୍କ ଦୋକାନ ଯାଉ। ଆଜି ଏଠି ଯିଏ ବି ମିଳିବେ, ଦିଲୁ ଭାଇ, ସିଲୁ ଭାଇ, ବୁଲୁ ଭାଇ, ଟୁଲୁ ଭାଇ, କୋଉ କାହା ଦୋକାନ? ନାଲୁ ଭାଇ ପଚାରିବା, ଏଇଠି ଯାଇକି ଚା ପିଇବା। ଆଉ ଆଜି ମାନେ ଗାଁରେ ମଜା ହବ ଆଜି।
ନାଲୁ ଭାଇଙ୍କ ଦୋକାନ ଯାଇ ମତେ ଲାଗୁଛି ଆମ ଗାଁ।
ହଁ ବା, ତମ ଗାଁରେ? ହଁ, ତମ ଲାଗୁଛି ଗାଁ ଭଳିଆ ସାଲେପୁର। ଏଇ ତ ସାଲେପୁର, ଆଉ କୋଉଠି? ଏଇ ବା ଏଇ ଦେଖାଯାଉଛି।
ଯାଜପୁର କଟକ ଯାଜପୁର।
ଏଇ ରୋଡ ଲାଗିନି କି ସାଲେପୁର? ଆଉ ଯେମିତି ଛୁଆ ଛୁତିରେ ମୁଁ ଛୁଇଁଲି ମାନେ ତମେ ଆଉ କାହାକୁ ଛୁଇଁଲ, ସେ ଛୁଆଁ ହେଇଗଲା, ସେଇଭଳିଆ ଲାଗିଛି ତ। ଆଉ ସିରେ ଆରେ ଆରେ, ଏଇଟା କୋଉ ମନ୍ଦିର? ହନୁମାନଙ୍କର କାମ ସରିନି ଏପର୍ଯ୍ୟନ୍ତ। କୋଉଠି ଅଛୁ ଆମେ ମୁଁ ବି ଜାଣିନି, କହିବି ବ୍ଲଗ ଆଉ ଟିକେ ପରେ। ମୋବାଇଲ ଚାଲ, ମେନ୍ ରୋଡ ଯିବାକୁ ପଡିବ। ସୂର୍ୟା, ହେଲମେଟ ଚେକିଂ ହଉନି ତ?
ଆଉ କୋଉ ଯିବା? ଆମେ ବାମକୁ ନା ଡାହାଣକୁ ଯିବା?
ସୂର୍ୟା, ହେଲମେଟ ଚେକିଂ ଆଗରେ।
ମୁଁ କହିଲି ଭାଇ, ମୁଁ ଗରିବ ପିଲା, ମୁଁ ଜାଣିନି।
ମତେ ଜବରଦସ୍ତି କହିଲେ ଏଇଠୁ ଚଲା, ମୁଁ ଚଲେଇଲି। ହଉ, ଯାଉଛି। ଇଏ ହଉଛି ସାମ୍ନାରେ ଆମର ଆକ୍ଚୁଆଲି ସାଇନ୍ସ ପାର୍କ, କିନ୍ତୁ ସେ କୋଉ ପାର୍କ ହେଇଛି ତ ମତେ ତ ମଶାଣି ଭଳିଆ ଦେଖାଯାଉଛି ଏଟା। ଆରେ ହଁ, ଏଇ ଦେଖୁନ, ଏଇଟା ମଶାଣି ପିଣ୍ଡି ଭଳିଆ ଦେଖାଯାଉଛି। ଆରେ ସତ କହ, ଏଟା ସାଇନ୍ସ ପାର୍କ ନା ମଶାଣି?
ନା, ମଶାଣି ଗୁଡା।
ଏ କଣ ଏଟା ମଶାଣି ପିଣ୍ଡି ଗୁଡା?
ଆରେ ମଶାଣି,
ଆରେ ସତରେ ସୂର୍ଯ୍ୟ, ଏଇଟା ତ ମଶାଣି ଭଳିଆ ଦେଖାଯାଉଛି।
ଆରେ ମୁଁ ମଶାଣି ଯାଇ ଯାଇ ସବୁ।
ଏଇ ଜଳା ହେଇଛି ଆଜି।
ଆରେ ଏ ଜଳା ହେଇଛି ତ ସତରେ, ଦେଖିଲେ ମଶାଣି ଯାଇ ଯାଇ ସବୁ ମଶାଣି ଦେଖାଗଲା।
ହଁ, ନା, ଆକ୍ଚୁଆଲି ଇଏ ହଉଛି ସାଇନ୍ସ ପାର୍କ, ଆଉ ଇଏ ହଉଛି ଆମର ଯାଜପୁର ଷଠିପୁରରେ। ପୁରା ଏଇ ମୂର୍ତ୍ତି ଗୁଡା ସବୁ ପଡିଯାଇଛି ନା। ଆରେ ସେ ଠିଆ ହେଇଛି ପାଚେରୀ ଉପରେ,
ଆରେ ହଁ ତ,
ରାତିରେ ଦେଖିବନି ପାଟି।
ଗାନ୍ଧୀ ଠିଆ ହେଇଛନ୍ତି, ଖରା ଫରା କିଛି ହଉନି, ସେମିତି ହେଇଛନ୍ତି।
ହଁ ଏ ଭାଇ, ମାନେ ଦେଖିଲ କେତେ ସୁନ୍ଦର ସାଇନ୍ସ ପାର୍କ ଏଠି ହଉଥିଲା ଷଠିପୁରର, କିନ୍ତୁ ଏବେ ବନ୍ଦ ଅଛି।
ଏଇଠି ଖାଇବା ଦହିବରା।
କଣ ପାଇଁ ବନ୍ଦ ଅଛି? ସେ ବା ଜଳିଖିଆ ଆଣିଛନ୍ତି ବା ମଉସା, ଅଙ୍କଲ ଆଣିଛନ୍ତି।
ଏଇଟା ବନ୍ଦ ଅଛି, କ'ଣ ପାଇଁ ବନ୍ଦ ଅଛି ତ ମୁଁ କହିପାରିବିନି, ସିଏ ଆମର ଦେବରାଜ ହିଁ କହିପାରିବ। ପୁରା ଏଯାଏ ହେଇଥିଲା ନୁହଁ ନା ଏଗୁଡ଼ା ଦୋକାନ ଭେଣ୍ଡିଂ ଜୋନ୍। ଏ ଭାଇ, କେତେ ବର୍ବାଦ କରିଛନ୍ତି, ଛି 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 ଛି। କ'ଣ ପାଇଁ ଏଗୁଡ଼ା ସବୁ ବନ୍ଦ ଅଛି? ଯଦି ଦେଖୁଛନ୍ତି ଆପଣମାନେ ଏପଟ ସାଇଡ୍, ଆମର ଯାଜପୁର ସାଇଡ୍, ଟିକେ କମେଣ୍ଟସ୍ ଦେବେ ଭିତରେ। ଆମେ ପଶିଗଲୁ କୋଉ ନଳା ନଳା ନା କ'ଣ ଏଟା?
କୁଆଡ଼େ ଡାହାଣକୁ ନା ଡାହାଣକୁ?
ଦେଖୁନା ଦୋକାନ ଯୋଉପଟେ ଥିବ। ଆରେ ଏଇଠି ବା ଦୋକାନ ଛକରେ, ଛକରେ ଦୋକାନ।
ମୁଁ କଣ କହିଲି ତମେ ଜାଣିପାରିଲ?
ତ ଇଏ ହେଉଛି ଆମର ଷଠିପୁର ଛକ, ମାନେ ଯାଜପୁରର। ଆଉ ଏଇଠି ଆମେ ଠିଆ ହେଇଥିଲୁ। ସାହୁ ଷ୍ଟ୍ରିଟ୍ ଫୁଡଟା ଏଇଟା ଓପନିଂଟା ହବ ବହୁତ ଜଲ୍ଦି।
ତମ ଆଖି କଣ ଭଲ ହେଇନି?
ମାନେ ଭଲ ହେଇଗଲାଣି ଯେ।
ତମର ମୋର ଶୁଣ, କ୍ୟାମେରାଟେ ବୁଲେଇଲ, ତମର ମୋର ଦେଖା ହେଇନି କେତେ ଦିନ ହେଲାଣି।
ଆରେ ଆଖି ଭଲ ହେଇଛି, ଚଷମା ଖରାଟା କେଡ଼େ ଜୋରେ ହଉଛି ଦେଖ।
ନାଇଁ ନାଇଁ ନାଇଁ, ମୁଁ କୋଶ୍ଚିନ୍ ମୋ କୋଶ୍ଚିନ୍ ଟିକେ ଆନ୍ସର ଦଉନ। ମୋ ଭାଇର ମୋର କେତେ ଦିନ ହେଲା ଦେଖା ହେଇନି?
ହଁ, କହୁନା। ହେଇଗଲାଣି 15 ଦିନ ବୋଧେ।
15 ଦିନ ହେଇଗଲାଣି। ମୁଁ ଟୋଟାଲ ଘରେ, ଟୋଟାଲ ଏପଟେ ମୁଁ ନାହିଁ।
ଏଇ ଦେଖ ଘରେ ହିଁ ଖାଲି ଶନିବାର ରବିବାର ହେଲେ ଆରାମସେ ସବୁ ଜିନିଷ କରିହବ।
ବାସ୍, ଏଥରକ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ବେଶୀ ଟ୍ରାଏ କରୁଛୁ କି ଶନିବାର ରବିବାର ଆମର ଘୋଷ ସୁଟ୍ କରିବା ପାଇଁ।
ହଁ ହଁ, ଲଙ୍ଗ ଯିବାର ଅଛି ନା?
ମେ ବି ଶୁକ୍ରବାର ହେଇପାରେ, ଶୁକ୍ର ଶନି ରବି 3 ଦିନ ଆପଣମାନେ ଇଏ କରନ୍ତୁ, କାହିଁକି ନା ଲଙ୍ଗ ଯିବାର ଅଛି। ଏବେ ଯେଉଁ କଣ୍ଟେଣ୍ଟ ଗୁଡ଼ା ଆସିବ ସବୁ ଭୟଙ୍କର କଣ୍ଟେଣ୍ଟ, ଆଉ ଛୋଟମୋଟିଆ କଣ୍ଟେଣ୍ଟ ନାହିଁ କି ଛୋଟମୋଟିଆ ଜାଗା ବି ନାହିଁ।
ନାଇଁ, ଦୂର ଜାଗା।
ଆଉ ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କ ପାଖାପାଖି ଲୋକେସନ୍ ଏମିତି କିଛି ଅଛି, ତ ଭାଇଙ୍କର ନମ୍ବର ବି ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ହଁ, ଦିଆ ହେଇଛି ଆମର ଲାଷ୍ଟ ବ୍ଲଗରେ।
ଆଉ ଫେକ୍ କଣ୍ଟାକ୍ଟ କରନ୍ତୁନି କି ଆମେ ଭାଇ ଏଇଠି ଅଛି, ଇଏ ଅଛି, ସେଇଟା ଆମକୁ ଅସୁବିଧା ହେଇଯାଉଛି, ଆମକୁ ପ୍ରୋବ୍ଲେମରେ ଆମେ ପଡ଼ୁଛୁ।
ଦୂର ହେଇଯାଉଛି ନା।
ତ ଆଉ ଗୋଟେ କଥା, ତ 15 ଦିନ ହେଲା ଭାଇ ସାଙ୍ଗେ ଟିକେ ଆମର ଦେଖା ହେଇନଥିଲା, ସେଇଥିପାଇଁ ଗୋଟେ ଖୁସିରେ ଏଠି ଖୁସିରେ ମାନେ ମୁଁ ଗରମ କରିଦେଲି ବୋଧେ ତମକୁ, ଆଉ ଠିଆ ଠିଆ ଗରମ କରିଦେଲି ମୋ ଭାଇକି, ସେଇଥିପାଇଁ ଭାଇକି ମୋ ଠିଆ ଠିଆ ଗରମ କରିଦେଲି, ସେଥିପାଇଁ ଝାଳ ବୋହିଲାଣି ଭାଇର।
ଝାଳ ବାହାରିଲାଣି। ତ ଏଇଟା ରାସ୍ତାଟା, ଏଇଟା ରାସ୍ତାଟା। ହଁ, ଜାଣିପାରୁନ ବୋଧେ। ଝାଳ ବାହାରିଲାଣି।
ଗେଲ କରିଦେଇଥାନ୍ତେ, ଲୁଣିଆ ଲୁଣିଆ ଲାଗିବ,
ଆମେ ସେପଟେ ଗୌରାଙ୍ଗ ଭାଇ ଦୋକାନ ଚା ପିଇଲେନି, ଏଠି ପିଇଲେ ଆସିକି।
ଗେଲ କରିଦେଇଥାନ୍ତେ, ଲୁଣିଆ ଲୁଣିଆ।
ଚାଲ ଯିବା, ଚାଲ ରୁମକୁ। ଏମାନେ ରୁମ୍ ଘରକୁ ଯିବା।
ଲାଜ ଲାଗିଲା ମୋ ଭାଇକି, ଲାଜ ଲାଗିଲା, କାଳେ ଗେଲ କରିଦେବି କି।
ଚାଲୁନୁ, ଚାଲ।
ସତେ ଯିବା।
ହଁ, ତ ଯେଉଁମାନେ ବି ଷଠିପୁର ଯାଜପୁରରୁ ଦେଖୁଛନ୍ତି, ଏଇ ଜାଗାଟା ବହୁତ ଖରା ହଉଛି ଭାଇ, ଏଠି ପ୍ରବଳ ଖରା। ଏବେ ଆମେ ଆସିଛୁ କୋଉଠି? ଆମର ଗାଁ ଗଲି କ୍ରିକେଟ ଟଚ୍ ପଡ଼ିବ।
ହେଡ୍ ଏୟାରଟେଲ୍।
ହେଡ୍ ହେଡ୍ ଆମର ଫାଷ୍ଟ ବ୍ୟାଟ୍ ଦେଖିଲ, ଫାଷ୍ଟ ହାରିଲନି, ତମେ କ'ଣ ଖେଳିବ ଆମ ସହିତ କହିଲ?
ନାଇଁ ନାଇଁ, ଏଇଟା ହେଲାନି, ଏଇଟା କଣ କହିଲ, ଏଇଟା ବୁଲିଲାନି।
କ'ଣ ହେଲାନି? ଅମ୍ପାୟାର ଠିକ କଥା କୁହ।
ନାଇଁ ନାଇଁ, ଏଇଟା ବୁଲିନି, ଏଇଟା ବୁଲିଛି ଠିକ ସେ, ଅମ୍ପାୟାର ଏଇଟା ଠିକ ସେ ବୁଲିଛି, ଏଇଟା ଠିକ ସେ ଅମ୍ପାୟାର, ଅମ୍ପାୟାର ପକେଇବ।
ଆରେ ହଁ, ଅମ୍ପାୟାର ପକେଇବା କଥା।
ଆରେ ଆରେ, ଆମେ ଭୁଲ ଦେଖିଲ।
ହଁ, ମୋର ହେଡ୍।
ଆଉ ଆଉ ଗୋଟେ ଆଇଲା କି?
ଆଉ ଗୋଟେ ଆଇଲା କି ଗୋଟେ
ହଉ,
ହେଡ୍ ଦେଖିଲ? ଏଇଟା ଘପଲାମି କଲେ ହବନି।
ଏଇଟା ଶୁଣ ଶୁଣ ଶୁଣ, ଆଉ ତିନି ଥର ସେଇଟା ଏଇଠି ହୁଏ ବା।
ନା ନା, ତମେ କହିବ ନା 2 ଥର ନୁହଁ 3 ଥର ପକା, ନା ହବନି। ଏଇଟା କ'ଣ ହବ?
ଏଇଟା ଆଉ ଥରେ, ଆଉ ଥରେ, ଏଇଟା ଆଉ ଫାଇନାଲ, ଏଇଟା ଫାଇନାଲ, ଏଇଟା ଫାଇନାଲ। ହଁ
ଏଇଟା ଫାଇନାଲ, ଫିକ୍ସିଂ ଚାଲିଛି, ଫିକ୍ସିଂ।
ହଁ, ଏଇଟା ଅମ୍ପାୟାର। ହଁ,
ହଁ,
ଏଇଟା ଯାହା ପଟେଲ ଫାଇନାଲ, ଯାହା ହେଲେ ଫାଇନାଲ। ନାଇଁ ନାଇଁ, ଯାହା ହେଲେ ଫାଇନାଲ।
ଫିକ୍ସିଂ।
ହଁ,
ଚାଲ। ହଁ, ଏଇଟା ଗଲା, ଏଇଟା ହବନି, ଏଇଟା ବି ହେଡ୍ ପଡିଛି।
ରୁହ ରୁହ ରୁହ, ଉଠାନି। ନାଇଁ, ଏଇଟା ହବନି, ଏଇଟା ତେଢେଇକି ଅଛି।
ରୁହ ରୁହ, ତାହେଲେ ଆମେ 2 ଜଣ ଠିଆ ଧରିଲୁ କ୍ୟାମେରାଟା। ଚାଲ, ଆସ,
ହଁ, ଆଚ୍ଛା, ଏଇଠିକି ଆସ।
ଅମ୍ପାୟାର ଫିକ୍ସିଂ କରିଛନ୍ତି।
ହଁ, ଏଇଟା ଫାଇନାଲ।
ରେଡି ପକାଅ।
ହଁ, ହ୍ୟାଣ୍ଡସେକ୍ ଟିକେ କରିଦିଅ।
ହେଡ୍ ପୁଣି ହେଡ୍। ଏତେ ଘପଲାମି କଲେ କ'ଣ ହବ?
ଆଉ କିଛି କରିହବନି ଏଥିରେ, ଆଉ ଏଥିରେ କିଛି କରିହବନି।
ଯାଜପୁର ଆଇଛ, ଯାଜପୁର ଲୋକ, ଯାଜପୁର ଲୋକ, ଯାଜପୁର ଲୋକ।
ଭାଇକି ବ୍ୟାଟ୍ ଦେଇଦିଅ। ହଁ ହଉ ଭାଇ, ବ୍ୟାଟ୍ ଧର।
ଆମର 3 ଜଣ ଭିତରୁ କିଏ ଯିବ ଆମେ ଆମର ହିସାବ କରୁଛୁ, ଡିସାଇଡ୍ କରୁଛୁ।
ଆଉ ତମେ ଡିସାଇଡ୍ କର।
ଆସ,
ତମେ କ୍ୟାପ୍ଟେନ, କାହାର କଏନଟା ନିଅ କାହାର।
ରଖ ରଖ। ଦେଖିଲ, 3-4 ଥର ପକେଇଲେ ତଥାପି ସେ ହେଡ୍ ଆଇଲା। ତମ ଯାଜପୁର ଆଇଛ, ଯାଜପୁର ପିଲାଙ୍କୁ ଠକୁଛ, ଏଇଟା କ'ଣ ହବ?
ଆରେ ଏଇଟା ଗୋଟେ ଆର ଦୋଷ ଅଛି, ଦେଖୁନ, ଏଇଟା ପେଟେଇକି ଅଛି।
ତମ ସାଲେପୁରରେ ପଡ଼ିବ, ସେ ଟେଲ ପଡ଼ିଥାନ୍ତା।
ଆରେ ଇଏ ପେଟେଇକି ଅଛି ତ ସେଇଥିପାଇଁ କେବଳ ହେଡ୍ ପଡୁଛି।
ଆରେ ବେକାରିଆ କଥା କୁହ ନା, ବୋଲିଂ କର ଯାଅ ଚୁପଚାପ।
ଆଉ ବଲ୍ ଦିଅ, ତମେ ବ୍ୟାଟିଂ କରିବ ତ, ତମେ ଯିଏ ଯିବ ଆମେ ସେଇ ହିସାବରେ ବୋଲିଂ ଦବୁ।
ହଁ, ଆମର କିଏ ଯିବ ମୁଁ ଦେଖୁଛି। ଆମର କିଏ କିଏ? 1 2 3। କିଏ ଯିବ ତମ ଭିତରୁ? ଓପନିଂ କିଏ କରେ?
ଇଏ ଦେଇଦିଅ।
ହଁ, ଇଏ ଯାଉ ଆଗେ, ନିଅ।
ହଉ, ଆମର ବୋଲିଂ, ଆମର କିଏ କିଏ ଅଛ?
ଚାଲ ଚାଲ ଚାଲ।
ହଁ ଦିଅ, ହଁ ଦିଅ। ଆମ ଦେଖୁଛ, ଦେଖୁଛ, ଗଲା, ଦେଖୁଛ,
ଇଏ ବୋଉ, ଆରେ ଇଏ କ'ଣ ହବ ଏଇନା? 3 ଜଣିଆ ଆଉ ଜଣେ କିପିଂ, ଜଣେ ସେଇଠି ଜଗିବ ଆଉ। ଚାଲ। ଆରେ ତମ ପ୍ଲେୟାର ଡରିକି ହ୍ୱାଇଟ୍ ପକେଇଲାଣି। ଏ ଆଉଟ୍ ଆଉଟ୍।
ଦେଖିଲ, ଫାଷ୍ଟ ବଲ୍ ଆଉଟ୍ କଲା ଆମ ପିଲା।
ଫାଷ୍ଟ ବଲ୍ ଡରିକି ହ୍ୱାଇଟ୍ ପକେଇଥିଲା।
ଏକରେ ଗୋଟେ ରନ୍, ଗୋଟେ ୱିକେଟ୍।
ପ୍ରେମ ଭାଇ, ତମେ ଯିବ ନା ବ୍ୟାଟିଂ?
ନା, ତମେ ଯାଅ। ଆରେ ସୂର୍ଯ୍ୟ, ତମ ପ୍ଲେୟାର ଗୋଟେ ପଠଉନା ସେଇଠିକି।
ଆଉଟ୍ ହେଇକି ଆସିଛନ୍ତି, ଦେଖିବା।
ଏ ବୁଲାନି,
ତମ ପ୍ଲେୟାର ଗୋଟେ ଏଇଠି ପଠାଅ,
ଏଟା ବୋଧେ ଆମ ଚେନ୍ନାଇର ବୋଧେ ଧୋନି ହଗି ଦେଇ ପଳେଇଛି, ଧୋନି ହଗି ଦେଇ ପଳେଇଛି।
ତମେ ଯାଉନ। ମାନେ ଯଦି ଏଠି ବଲ୍ ପଶିଲା ଭାବିଲ କିଏ ଆଣିବ?
ଧୋନିର କାଲି ପେଟ ଖରାପ ଥିଲା ହେଲା, ସେଇ ବୋଧେ ପଳେଇଛି, କରିଦେଇ ପଳେଇଛି।
ହଁ,
ବଲଟା ଯାଇକି ନାଗିଲାଣି ଆଜବେଷ୍ଟ ଉପରେ।
ଆଉ
ଏ ବଲ୍ ବା ଆଇଲା।
ଆଇଲା ଆଇଲା ଆଇଲା।
ଓ ହଁ, ତାହେଲେ ଠିକ ଅଛି।
ସେଇଟା ଟ୍ରାଏଲ ଥିଲା, ଯୋଉ ହ୍ୱାଇଟଟା ଥିଲା। ଦେଖୁଛ, ଦେଖିକି ଜାଣିପାରୁଛ ଡରିଲା ଭଳିଆ।
ହଁ ଯେ, ହଉ ଛାଡ଼, ଯାହା ହବ ଦେଖାଯିବ ଆଉ।
ଚାଲ, ଡୁଗୁ, ଚାଲ ଯିବା।
ହୁଁ, ଚାଲ, ଆସ ଆସ।
ହଉନା ବାନ୍ଧିବୁନି ଟିକେ।
वो टिकेगा नहीं, वो 2 मिनट टिकेगा, 2 मिनट टिकेगा वो।
ରେଡି,
ରିଷଭ ପନ୍ତ।
ଲାଷ୍ଟ ବଲ୍ ତ। ଇଏ କଣ, ଇଏ କଣ, ଇଏ କଣ ଜବରଦସ୍ତି ବ୍ୟାଟ୍
ଫିକ୍ସିଂ ଫିକ୍ସିଂ
ଓ ବ୍ୟାଟ୍ ମାରୁଛନ୍ତି।
ଧରିକି ଆଉଟ୍।
ଫିକ୍ସିଂ ଚାଲିଛି ମ୍ୟାଚ୍।
ଏଇଟା କି ଆଉଟ୍ ବା?
ଏଟା ହବନି, ହବନି।
ଏଟା 4 ହେଇଥାନ୍ତା।
ଆଉ ଦେ ବଲଟା ହବନି। ଏଟା କ୍ୟାମେରା ଅଛି କି?
ହଁ,
ହଁ, ସେଟା କାଟିଦବ। ଚલો ମଗା ମଗା
ପ୍ରୁଭ ହେଇଗଲା, ସଇଲା। ଆଉ ଆଗ ପଟେ, ଆଗ ପଟେ ଆସେ ଏଇପଟେ।
ହେଲା। ଓ ଟିକେଗା नहीं, ओ 2 मिनट टिकेगा।
ମ୍ୟାଚ୍ ଚାଲିଛି। ମୁଁ ତ ଚାରି ବାଡେଇକି ଗୋଟେ ଫାଷ୍ଟ ବଲ୍ ଗୋଟେ ଚାରି।
ଆମର 4 ରନ୍ ହେଇଛି ମାତ୍ର।
ହଁ, ମୁଁ କିନ୍ତୁ ବାଡେଇଛି ଚାରି ଯୋଉଟା ସତରେ ପଡିବ।
2 मिनट टिकता है।
Last ball.
ଚାରି।
हाँ, ଦୌଡୁନ ଦୌଡୁନ,
ଯା ବୋଲିଂ ଯା, ଆମର
ଦିଅ ଦିଅ, ମୁଁ ବୋଲିଂ କରିଦିଅ।
ରଫତାର ବୋଲର ଆଇଲେ, ଦେଖିକି ମୋ ଫାଟି ପଡିଯିବ। ପିନ୍ଧିନି କିଛି ଗାର୍ଡ ଫାର୍ଡ,
ଆଜି ପ୍ରେମ ଭାଇ, ତମ 6 କୋଟି ଜିନିଷଟା, ଆଜି 6 କୋଟି ଜିନିଷଟା 6 ମିନିଟରେ ଧୂଳି ସାଫ କରିଦେଲି।
ଗାର୍ଡ ଫାର୍ଡ ପିନ୍ଧିନି, ବେକାରିଆ କାମ ଗୁଡା କରିବନି।
ଆଜି ପ୍ରେମ ଭାଇ, ତମ 6 କୋଟି ଜିନିଷଟା 6 ସେକେଣ୍ଡରେ ଗଲା।
ଇଏ କଣ ସ୍ପିନ୍ ବୁଲି ପଶିଗଲା।
ସେମିତିଆ ବୋଲର ଭାଇ,
ଏ ହେଭି ସ୍ପିନର,
ବୁଝିପାରିବନି। ଦେଖ, ଏଇଟା ଇନସୁଇଂ ଗଲା ନା ଆଉଟ ସୁଇଂ ଗଲା? ଦେଖ, ଆଉଟ ସୁଇଂ ଗଲା,
ଏଟା ଇନସୁଇଂ ଗଲା।
ଏଇଟା ଆଉଟ ସୁଇଂ ଯିବ। ଦେଖ,
ଏ 4
ଏଇଟା ଏଜ ଲାଗି ପଳେଇଲା।
ମୁହଁରେ ମୁହଁରେ ଏମିତି ମରା ହବ।
1 minute 40 second.
4, ଚାଲ। ଆଉ କେତେଟା ବଲ୍?
ଭିଡିଓ ବାଲା ଭିଡିଓ ବୁଲେଇ ବୁଲେଇ।
କି ଖେଳାଳି ରେ!
ଇଏ ତ ଫିଲ୍ଡର ନୁହଁ, ଏକ୍ସଟ୍ରା କୋଉଠୁ ଆଣିଲେ?
ହଁ, ଜଗିଛନ୍ତି ବା।
କାଇଁ ହବନି?
ସାଢେ ନାହିଁ, କେବଳ ଏପଟେ।
ଠକ ସବୁ ନାଇଁ। କଣ ଏତେ ହାଇଟ ଡମ୍ପ ୱିକେଟ?
ବ୍ୟାଟ୍ ବାଜିନି, ବ୍ୟାଟ୍ ବାଜିନି, ବ୍ୟାଟ୍ ବାଜିନି।
ମୁଁ ଅପିଲ କରିବିନି।
ଅମ୍ପାୟାର କର ନା, ଅମ୍ପାୟାର।
ଏ ମ୍ୟାଚ୍ ଟା ସରୁ, ମ୍ୟାଚ୍ ଟା ସରିଯାଉ।
ଆରେ ଅମ୍ପାୟାର, ଅମ୍ପାୟାର।
ଆଉଟ।
ଏ ଆଉ ଟିକେ ହେଇଥିଲେ ପଶି ଯାଇଥାନ୍ତା। ଆଉ ଏଇଟା କୋଉଠି ବାଉଣ୍ଡ୍ରି ଥିଲା କି?
ବାଉଣ୍ଡ୍ରି ଏଇଠି। ଆଉ ବାଉଣ୍ଡ୍ରି କୋଉଠି?
ଚାରି ଚାରି ଚାରି
ବାଉଣ୍ଡ୍ରି କୋଉଟା?
ଚାରି ଏଟା
ବଲ ଦେ, ବଲ ଦେ, ଚାରି ହେଇନି, ହେଇନି।
ଏ ସିଙ୍ଗିଲ ନେଇଥିଲେ ହେଇଥାନ୍ତା ରେ। ସାର୍ ରଖିଦେ, ରଖିଦେ, ରଖିଦେ। କାହିଁକିନା ପ୍ରଥମ ଥର ପାଇଁ ଗୋଟେ ଠକ ଦଳ ସହିତ ଆମେ ଖେଳୁଥିଲୁ।
ଆମେ ଏମିତି ମାନେ ଆପଣମାନେ ଦେଖନ୍ତୁ, କିଛି ଅନ୍ଧାର ପୁରା ଟୋଟାଲ ଚାରିଆଡେ ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି।
ହଁ, କିଛି ଦେଖା ହଉନି ବା।
ସେଥିପାଇଁ ଆମକୁ ବଲ୍ ଦେଖାହେଲାନି, ସେ ତ କିଛି ଦେଖାଉନି।
ନା, ଏଇ କିଛି ଦେଖା ହଉନ ତ ଆଇଡିଆ।
ଆରେ ସତରେ କିଛି ଦେଖାଯାଉନି, କିଛି ଦେଖାଉନି।
ହଁ, ଅନ୍ଧାର ହେଇଗଲା ବା ପୁରା।
ଏଇଟା ବୋଧେ କ୍ୟାମେରାରେ ବୋଧେ ଏଡିଟ୍ ଫେଡିଟ୍ କରିକି ବୋଧେ ତମେ ଲାଇଟ୍ ଦେଖେଇ ପାରିବ, କିନ୍ତୁ କିଛି ବି ଦେଖାଉନି।
ହଁ,
ସେଥିପାଇଁ ଆମ ବ୍ୟାଟ୍ସମ୍ୟାନ୍ ଆଖି ଦେଖାହେଲାନି।
ଗାଲୁଆ ଗାଲୁଆ, ତମ ଠକ ଦଳ ଯାଅ, ଠକ ଦଳ ଗଲ ଏଠୁ।
ଆମେ ବ୍ୟାଟ୍ ଲାଇଟ୍ ଅପିଲ କରିକି ଆମେ ମ୍ୟାଚ୍ ଆମେ ସ୍ଥଗିତ ହେଲା। ଆମେ ଏମିତି କାହା ସାଙ୍ଗରେ ଖେଳିବୁ?
ଏ ତ ଠକ ଦଳ ଗଲ ଏଠୁ। ନା, ଆମେ ଜିତିଥାନ୍ତୁ ଏଇନା ଦେଇ ନା, ଆମ ଗିଫ୍ଟ ଦରକାର ନଥିଲା ତାଉ।
ଗିଫ୍ଟ ନବ ଯଦି କୁହ, ଯଦି ନବାର ଇଚ୍ଛା ଅଛି।
ନା, ଦରକାର ନାହିଁ।
ସେଇଥିପାଇଁ ଆମେ ଜାଣି ଶୁଣିକି ଆମେ ଏଇ ଖେଳଟା କ୍ୟାନସଲ କଲୁ। ଯଦି ଗିଫ୍ଟ ନବାର ଅଛି ଚାଲ, ଗିଫ୍ଟ ଚାଲ, ଚାଲ, ଗିଫ୍ଟ ଆସ ନେଇକି ଚାଲ,
ଆଉ ଚାଲ ଯିବା ଗୋଟେ। ନା, ଆମ ଦରକାର ନାହିଁ ସେ ଗିଫ୍ଟ।
ଆସ, ଗିଫ୍ଟ ଆସ।
ଚାଲ ଯିବା ଗୋଟା ମସଲା ଆଣିବା। ତପନ ଡାକିଲାଣି, ତାର ଗୋଟା ମସଲା କଣ କରିବ।
ଗୋଟେ ଜିନିଷ ତପନ ଭାଇର ତାଙ୍କ ସହ ଗୋଟି ଖାଇବାକୁ ଭଲ ଲାଗେ।
ହଁ, ଚାଲ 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 ଯିବା, ଚାଲ ଦେବରାଜ ଚାଲ।
ଚାଲ। ଚାଲ।
ତ ବୁଲାବୁଲି ସାରି କ୍ରିକେଟ ଖେଳିକି ହାଲିଆ ହେଇସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ଟିକେ ବୁଲିବାକୁ ପଳେଇଥିଲୁ ଅବଶ୍ୟ, କିନ୍ତୁ ଆମର ମନେ ନଥିଲା ଯେ ଆଉ ଖାଇବୁ ବୋଲି। ତପନ ଆସିକି ଏଠି ରୋଷେଇ କରୁଛି। ତପନ ସେଠି ଆଣ୍ଟି ଆଉ ଆମର ଦେବରାଜ ମିଶିକି ରୋଷେଇ କରୁଛନ୍ତି। ମୁଁ ତାଙ୍କୁ ଏଠି ଜଗିଛି, ବିଲେଇ ଗୁଡ଼ା ଆସୁଛନ୍ତି ତ। ଏ ଦେଖୁନ, ଏଠି କେତେ ବିଲେଇ ରଖିଛନ୍ତି। ଏ କେତେ ସାରା ବିଲେଇ ଦେଖ ସେପଟେ, ଟୋଟାଲ 10ଟା ବିଲେଇ। ତପନ କେତେବେଳେ ସରିବ? ଭୋକ କଲାଣି।
ଆଁ,
କେତେବେଳେ ସରିବ? ଭୋକ କଲାଣି।
3:30ରେ ଖାଇବା।
3:30।
ହୁଁ।
ଆଉ ଖାଇବା ନା କଣ କରିବା? ଲେଟ୍ ହେଲାଣି, ଜଲ୍ଦି କରୁନୁ। ମୁଁ ଯାଉଛି ତାହେଲେ ଶୋଇବି। ଦେଖିଲ କେତେ ବିଲେଇ ବୁଲୁଛନ୍ତି। ତପନ, ଏ ବାସ୍ନା ହେଲାଣି ମ ଏଡ଼େ ଜୋରେ। ଓ, ଏ କଣ ହେଇଛି ମ? ବୋବାଲ ହେଇଛି। ଆଉ ମୁଁ ସେଇଠି ହାତ ମାରିଲିନି।
ହଁ।
କାଇଁ ହାତ ମାରିଲିନି କହିଲୁ? ହାତ ମାରି ଯଦି ଖରାପ ହବ ତ ସେ କହିବ ତମେ କାଇଁ ହାତ ମାରୁଥିଲ। ମୁଁ ସେଇଥିପାଇଁ ଖାଲିଟାରେ ବଇଛି, ନହେଲେ ମୁଁ ଆସିକି ବି କରିଥାନ୍ତି। ବୁଝିଲୁ ତ?
ହୁଁ।
କଥା ହଉଛି ଭାବୁଛୁ?
ଯୋଉ ଖରାପ ହେଲେ ମତେ ମାମା କହିବ ଆଉ ନାଇଁ କି?
ହଁ, ଏବେ ଯାହା ହବ ତୋତେ କୁହାହବ, କାରଣ ମୁଁ ହାତ ମାରୁନାହିଁ। କାରଣ ମୁଁ ହାତ ମାରିଥିଲେ ସେ ବହୁତ ସ୍ୱାଦିଷ୍ଟ ହେଇଥାନ୍ତା। ତୁ କଲେ ଆଉ ଟିକେ ଭଲ ହବ ମତେ ଲାଗୁଛି। ଖାଇକି ଦେଖିବା ଆଉ
ହଁ, ତାହେଲେ ଜଣା ପଡିବ ଆଉ।
ଜଣା ପଡ଼ିବ। ଇଏ ହେଉଛି ଆମର ଦେବରାଜଙ୍କର କିଚେନ ରୁମ୍। ଏଇ ଏତେ ହାଣ୍ଡି କାଇଁ ଦଉଛି ତୁ? ତପନ ମୁହଁରେ ଗୋଟେ ହାଣ୍ଡି ପୁରେଇ ଦଉ। ତପନ, ଆରେ ଅଣ୍ଡା ଥିଲା ପକେଇଲୁନୁ? ଏଇଠି ଦେଶୀ ଅଣ୍ଡା। ଏଇ
ଏଇଟା ଦେଶୀ ଅଣ୍ଡା ନୁହଁ।
ଏଇଟା ବଏଲର,
ଦେଶୀ ଅଣ୍ଡା।
ଏଇଟା ବଏଲର।
ହୁଁ, କଣଟା
ଆଉ ଛାଡ଼, ଯାହା ହେଲା ହେଲା, ଦେଖାଯାଉ କ'ଣ ହେଇଛି। ଖାଇଦେବା, ଖାଇଦେଇ ପୁଣି ଆମ ଲୋକେସନକୁ ବାହାରିବୁ। ଆମ ଲୋକେସନ ବିଲେଇ ପ୍ରବଳ ଏଠି ନୁହଁ।
ବିଲେଇ 8 10ଟା ଖଣ୍ଡେ।
କୁଆଡ଼େ ସବୁ ପଳେଇଲେ? ଏଇ ଦେଖୁନ, ଏଠି ଏଇ ବୁଲୁଛନ୍ତି। ଗଲା ତପନ, ଚିକେନ କରୁଛୁ ତ ପଛେ ପଛେ ଆସିକି ବୁଲିଲେଣି ତିନି ଚାରିଟା। ଆ ଆ ଆ ଆ ଆ ଆ। ଏ ବୋଉ, କେତେ ଦେଖୁଛ? ଏଇଟା ଏବେ ଜନ୍ମ ହେଇଛି। ଆ ଆ ଆ, ଆରେ ମୋ କତିକି ଆସୁନା। ଏଇଥିରେ ଖାଉଛ? ହଁ, ଆଉ
ଏଇଟା କ୍ଷୀର ଖାଇଲେ ତା ମାଆକୁ ମଜା ଭାରି ଗେହ୍ଲା।
କୋଉଟା? ଏଇଟା ପୁରା ପୋଷାଟା ବୋଧେ ପାଖକୁ ଆଉଛି। ଏ ନୂଆ ଲୋକ ଦେଖି ଆସୁନାହାନ୍ତି ଆଉ।
ନା ନା, ଆମ ତିତିଲି
ଏ
ମୋ ମାକୁ।
ଏ ଅନେଇଛି କେମିତି ସେ। ଏ ମଉସା ଆଗରୁ ଯାଇଥିଲେ ଯୋଉ ଦେଖିଥିଲେ ସ୍ପିରିଟ୍, ସେ କଥା କହୁଥିଲେ ଯାଇକି।
ହଁ।
ଆଜି ଆମେ ଯିବା ସେଇଠିକି।
ହଁ, ଯିବା। ଏ ଯୋଉ ରଣକଳା ଗଲାବେଳେ ଯୋଉ ରୋଡଟା
ଯାଇ ଦେଖିବ। ଏ ଯାଅ ଯାଅ, ସବୁ ଯାଅ। ଆଉ ତପନ, ଆରେ କରୁନୁ,
ସେପଟେ, ଏଇ ଯୋଉ ରାତିରେ ବାହାରନ୍ତି ନା।
ଚାଲିଛି ବା।
ହେଇଗଲାଣି ତ, ଆଉ କେତେ ଦିନ ଲାଗିବ?
ନା, ମୁଁ ହେଇଗଲାଣି, କଣ ଏତିକି ବେଳେ?
ଆରେ ଖୁଆଇ ଦଉନି ଆଜି। ମୁଁ ଯାଏ, ଲେମ୍ବୁ ହେଇଛି ନା ପଛରେ, ମୁଁ ନେଇକି ଆସେ ଘରୁ, ନେଇକି ଯିବି 2ଟା ଲେମ୍ବୁ।
ଭୋକରେ ମୂର୍ଚ୍ଛା ହଁ, ହେଇଯିବ।
ହେଇଛି ଟି? ମୁଁ ଯାଉଛି ତାହେଲେ, ଚାଲୁନୁ, ଚାଲ ଚାଲ।
ହଁ, ଚାଲୁନ ଯିବା ଦେଖିବା। ଆସ ଆସ ଆସ।
ଆମେ ଆଉ ତପନ ଲେମ୍ବୁ ନେଇକି ଆ, ଖାଇବା ମଜା ଲାଗିବ। କ'ଣ କହୁଥିଲୁ ଲେମ୍ବୁ ହେଇନି? ଇଏ କ'ଣ?
ନା, କମଳା।
ଏଇଟା କମଳାଟା।
ପେନ୍ଥା ମିଳିଛି।
ଏଇଟା ହେଇଛି ବଢ଼ିଆ, ନେଇଗଲେ ଆକୁ ଚକୁଡ଼ି ଖାଇବା ମଜା ଲାଗିବ। ଏଇଟା ତମ ଗଛ ନୁହଁ ବୋଧେ?
ହଁ, ନା, ଆମ ଗଛ।
କଣ କହିଲ?
ଏଇ ସେଇଠି ହେଇଛି ବା।
କଣ କମଳା ନବ?
ହଁ,
ଏ ବର୍ଷ ତ ବେଶୀ ଆସିନି, ହଉଛି ନବ ଯଦି ସେଇଠି ବଡ଼ ବଡ଼ ଅଛି।
ଦି ଚାରିଟା ନେଲେ ତାକୁ ଦଳି ଖାଇଲେ ବଢ଼ିଆ ଲାଗିବ।
ନା, ଏଇଟା ସିଲେଟ କମଳାଟା।
ମିଠା ଲାଗିବ କମଳା।
ସିଆଡ଼େ ହେଇଛି ଲେମ୍ବୁ। ଏଇଟା ଟୋଟାଲ ଦେବରାଜଙ୍କ ବାରି, ବିରାଟ ବଡ଼ ବାରି। ମନ୍ଦାର ଫୁଲ, ଟଗର, ମଲ୍ଲି।
ହୁଁ, ସେଇଟା ଲେମ୍ବୁ ଗଛ।
ଏଇଟା ବି ଲେମ୍ବୁ ଗଛ ପରା
ହୁଁ, ସେଇଟା।
ଏ ବର୍ଷ 1000 ଟଙ୍କାର ଲେମ୍ବୁ ଆସିଥିଲା।
ହେଇଥିଲା ଏଥିରେ।
ହଁ, ଆଉ ଏପର୍ଯ୍ୟନ୍ତ ଲେମ୍ବୁ ଅଛି।
ଏଗୁଡ଼ା କ'ଣ ଇଏ କରାହୁଏ, ବିକ୍ରି ହୁଏ ନା ଖାଲି ନିଜେ ଖାଇବା ପାଇଁ?
ଏଟା କାଗଜ ଲେମ୍ବୁ। ନା ନା, ଆମର ବିକ୍ରି କରୁନୁ।
ନିଜେ ଖାଇବା ପାଇଁ।
ହଁ, ଯିଏ ହେଉଛି ମାଗନ୍ତି।
ହଉ, ଗଲା ବେଳୁ ଏଇଠୁ 2ଟା ନେଇଯିବା ଆଉ ନାଇଁ?
ହଁ, ନେଇଯିବା ଆଉ।
ତୁ ବି ନେଲେ ଖାଇବୁ ଦଳିକି, ବଢ଼ିଆ ଲାଗିବ। ସେ ଉପରେ ହେଇଛି ବଡ଼ ବଡ଼।
ମିଠା, ବଢିଆ ମିଠା।
ହଁ ବା, ଏ ଦେଖିଲେ ଜଣା ପଡୁଛି।
ହୁଁ।
ଆଉ ଚାଲ ଯିବା, ତପନକୁ ଜଗିବା, ନହେଲେ ସିଏ ଖାଇଦବ। ହେଇଗଲା। ଚିକେନ ରୋଷେଇ ସରିଲା ପରେ ଖାଇଖୁଇ ଦେଇ ଆମେ ବାହାରିକି ପଳେଇ ଆସିଥିଲୁ ଆମ ଲୋକେସନକୁ। ଆମ ଲୋକେସନର ଦିନର ଭିଡ଼ିଓ ଯାଇକି ଆପଣମାନେ ଦେଖିଦେବେ, ଆମର ଦେଖି ସାରିଥିବେ ଅଲରେଡ଼ି ଆମର ଟିମ୍ ବ୍ଲଗ୍ରେ। ଦିନର ବ୍ଲଗ୍ ମୁଁ କରିଲି ନାହିଁ। ଆଉ ବାକି ଏ ଜାଗା ଦେଖିକି ଜାଣିପାରୁଥିବେ ଏ ଜାଗାର ଲୋକେସନ୍, ଏ ଜାଗାର ମାନେ କ'ଣ ସିନ୍ ଥିବ କ'ଣ ନାହିଁ। ତ ଚାଲ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍, ମାନେ ଘୋଷ୍ଟ ଏପିସୋଡ଼ ଚ୍ୟାଲେଞ୍ଜ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.